ଫ୍ରେଣ୍ଡସ୍, ଆଜିକାଲି କେବଳ ମୋ ସହିତ ନୁହେଁ କି ଆପଣଙ୍କ ସହିତ ନୁହେଁ, ପୁରା ଭାରତବର୍ଷ ନୁହେଁ, ପୁରା ବିଶ୍ୱ ଯଦି କହିବା ଆମେ, 90% ଲୋକ ଓଭର ଥିଙ୍କିଂର ଶିକାର ହେଇଥିବେ। ଓଭର ଥିଙ୍କିଂ ଜିନିଷ କହିଲେ ଆମେ କ'ଣ ବୁଝନ୍ତି? କେବଳ ଗୋଟିଏ ୱାର୍ଡ଼ ହେଉଛି ଫ୍ରେଣ୍ଡସ୍, ଥିଙ୍କିଂ। ଓଭର ଥିଙ୍କିଂଟା ଆମେ ନିଜେ ତିଆରି କରିଛନ୍ତି, ମାନେ ଭାବନା ଠାରୁ ଯେଉଁଟା ଆମର ଅଧିକ ହେଇଯାଉଛି, ସେଇଟାକୁ ଆମେ କହୁଛନ୍ତି ଓଭର ଥିଙ୍କିଂ। ଫ୍ରେଣ୍ଡସ୍, ଭାବନା ଠାରୁ ଅଧିକ କେମିତି ହେଉଛି? ଗୋଟେ ସାଇଣ୍ଟିଷ୍ଟ ସେ କେତେ ଭାବୁଥିବ, ସେ କେତେ କ'ଣ ଭାବିକି ଗୋଟେ ଜିନିଷ ଉଦ୍ଭାବନ କରିଥିବ, କେତେ କ'ଣ ତା ମନ ଭିତରେ ଡ୍ରଇଂ ଚାଲିଥିବ, କେତେ କ'ଣ ତା ପିକ୍ଚର ତା ମାଇଣ୍ଡରେ ଆସିଥିବ, ତାପରେ ସେ ଯାଇ ଗୋଟେ ଜିନିଷକୁ ଆଚିଭ୍ କରିପାରିଥିବ ବା ସେ ଜିନିଷଟାକୁ ସେ ଉଦ୍ଭାବନ କରିପାରିଥିବ। ଯଦି ସେ ଓଭର ଥିଙ୍କିଂ ନ କରିଥାନ୍ତେ, ତାହେଲେ କ'ଣ ସେ ସେଇ ଜିନିଷଟାକୁ ଉଦ୍ଭାବନ କରିପାରିଥାନ୍ତେ କି? ମାନି ନିଅନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ କିଛିଟା କହୁଛି, ଓଭର ଥିଙ୍କିଂ ବିଷୟରେ କିଛିଟା କହୁଛି ନା ମୋ ପାଖରେ କିଛି ସ୍କ୍ରିପ୍ଟ ଅଛି, ନା ମୁଁ କିଛି ଗୋଟେ ଜିନିଷ ଦେଖିକି କହୁଛି, ନା ମୁଁ କ'ଣ କହୁଛି? ମୁଁ ଯାହା ଅନୁଭବ କରୁଛି, ଯେଉଁଟା ରିଆଲିଟିରେ ଅନୁଭବ କରୁଛି, ସେଇଟା ଆପଣଙ୍କ ସାମ୍ନାରେ କହୁଛି। ଆପଣ କ'ଣ ଯେଉଁ ଓଭର ଥିଙ୍କିଂ ଆସେ, ମାନେ ଫାଲତୁ ଯେଉଁମାନେ କିଛି କାମ ଧନ୍ଦା ନାହିଁ, ଫାଲତୁରେ ବସୁଛନ୍ତି ଆମେ, ସେତିକିବେଳେ ଆମ ମୁଣ୍ଡରେ ଗୋଟେ ଓଭର ଥିଙ୍କିଂ ଆସେ ଯେ ମାନି ନିଅନ୍ତୁ, ମୁଁ ଆପଣଙ୍କୁ କୋଶ୍ଚିନ୍ କଲି, ଭଗବାନ ଅଛନ୍ତି କି ନାହିଁ? ଭଗବାନ ଅଛନ୍ତି ନାହିଁ, ଆପଣ ସେଠୁ କ'ଣ କଲେ? ଷ୍ଟାର୍ଟ କଲେ ଭାବିବା ଯେ ନା, ମୋ ପାଖରେ ଗୋଟେ ଶରୀର ଅଛି, ମୋର ଆଖି ଅଛି, ନାକ ଅଛି, କାନ ଅଛି, ଯଦି ଭଗବାନ ନଥାନ୍ତେ ତାହେଲେ ଏସବୁ ଗଢ଼ିଥାନ୍ତା କିଏ? ମୁଁ ଯଦି କହିବି ଭଗବାନ ଅଛନ୍ତି ବୋଲି, ମୋତେ ପ୍ରୁଫ୍ ଦେଖାଅ, ଆପଣଙ୍କ ପାଖରେ କିଛି ସେଲ୍ଫି ଅଛି, ମୋତେ ଭଗବାନଙ୍କର ସହିତ ସେଲ୍ଫି ଆଣିକି ଦେଖେଇ ପାରିବେ? ଆପଣମାନେ ଅଫକୋର୍ସ ମନା କରିବେ ନା ନାହିଁ ବୋଲି। ତ ଏଇ ଜିନିଷ ଆମର କୋଶ୍ଚିନ୍ଟି ଆସିଲା କେଉଁଠୁ? ଭଗବାନ ଅଛନ୍ତି କି ନାହିଁ, ଆମର ସେ ଜିନିଷ କୋଶ୍ଚିନ୍ ହିଁ ନାହିଁ। ଯଦି ଭଗବାନ ଥାଆନ୍ତି ଭଲ କଥା, ଯଦି ନଥାନ୍ତି ଭଲ କଥା। ଆମର ଦୁନିଆରେ ତ ଯାହା ବି ଚାଲିଛି, ଭଗବାନ ଆମେ ଏତେ ପର୍ଯ୍ୟନ୍ତ ଦେଖିନାହାନ୍ତି। ମାନେ କୋଉ ବର୍ଷ ତଳେ ଲେଖା ହେଇଥିଲା ଭାଗବତ ଗୀତା, ସେସବୁ ଭାଗବତ ଗୀତା ତ ଆମ ପାଖରେ ପଢ଼ିବାକୁ ଟାଇମ୍ ନାହିଁ। କିନ୍ତୁ ଆମେ କ'ଣ କରୁଛନ୍ତି ନା ମୋବାଇଲରେ ଆମକୁ ବହୁତ ସାରା ମୋଟିଭେସନ୍ ଭିଡ଼ିଓ ମିଳିଯାଉଛି, ଯାହାଦ୍ୱାରା କି ଆମକୁ ଆଉ ସେଇ ଭାଗବତ, ଆଜିକାଲି ଦୁନିଆରେ ଆପଣ ଯାହା ବି କୋଶ୍ଚିନ୍ ସର୍ଚ୍ଚ କରିବେ, ଆମକୁ ଏମିତି କୁହାଯାଇଥିଲା ଯେ ଆପଣଙ୍କର ଜୀବନର ଯେକୌଣସି ପ୍ରୋବ୍ଲେମ୍ ଆସୁ, ଭାଗବତ ଗୀତାରେ ସବୁ ପ୍ରକାରର କାହାଣୀର ଆନ୍ସର୍ ଲେଖାଯାଇଛି। କିନ୍ତୁ ଆଜିକାଲି ଦୁନିଆରେ କିଏ ଭାଗବତ ପଢ଼ିବାକୁ ଯିବ? ଯଦି ଆପଣ ପ୍ରୋବ୍ଲେମ୍ କିଛି ଆସୁଛି, ଆପଣ କ'ଣ କରୁଛନ୍ତି ନା ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ଦେଖିଲେ, ସର୍ଚ୍ଚ ମାରିଲେ ଯେ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ, ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓ ଆସିଯାଉଛି। ଆପଣ ଯାହାକୁ ଦେଖୁଛନ୍ତି ତାହାରି କଥା ମାନିକି ଆପଣ ଚାଲୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଜିନିଷ ଥାଏ ରିଆଲିଟି, ଆଉ ଗୋଟେ ଜିନିଷ ଥାଏ ବିଲିଭ୍। ରିଆଲିଟି କ'ଣ ଆଉ ବିଲିଭ୍ କ'ଣ? ମାନିନିଅନ୍ତୁ ଆପଣ ଜଣେ, ଯେମିତି ମୁଁ କହିଲି, କୋଶ୍ଚିନ୍ କଲା ଭଗବାନ ଅଛନ୍ତି କି ନାହିଁ। ଆପଣ କେବେ ଭଗବାନଙ୍କୁ ଦେଖିଛନ୍ତି? ଆପଣ ଭଗବାନ ଦେଖିନାହାନ୍ତି। ଏ ଶରୀର କିଏ ଦେଇଛି? କେହି ଜଣେ ଦେଇଥିବ, ସେଇ ହେଉଛନ୍ତି ଆମ ପାଇଁ ଭଗବାନ। ତ ଏଥିରେ ଆପଣଙ୍କର ଆନ୍ସର୍ କ'ଣ ଆସିବା ଦରକାର? ଏଥିରେ ଫ୍ରେଣ୍ଡସ୍, ଆନ୍ସର୍ ଗୋଟିଏ ଜିନିଷ ଆସିବା ଦରକାର ଯେ ମୁଁ ଜାଣି ନାହିଁ, କାହିଁକିନା ମୁଁ କେବେ ଭଗବାନଙ୍କୁ ଫିଲ୍ କରିନି। ଯଦି ଆପଣ ଭଗବାନଙ୍କୁ ଫିଲ୍ କରିଛନ୍ତି, ଭଗବାନ ତ ସମସ୍ତ ସାମ୍ନାରେ ଦେଖା ଦିଅନ୍ତି, ଭଗବାନ ଯୋଗୁଁ ଯଦି ଆପଣ ଫିଲ୍ ଯେ ଆପଣ କିଛି ଗୋଟେ କାମ ହେଉନଥିବା କାମ ଆପଣ ଭଗବାନ ଡାକିଲେ ସେ କାମଟା ହେଇଗଲା, ମାନେ ଆପଣ ଫିଲ୍ କରିଛନ୍ତି, ସେଇ ଜିନିଷଟା ହେଉଛି କ'ଣ ଆମର ବିଲିଭ୍, ହଁ, ଆମର ସେଇ କାମଟି ଭଗବାନ କରିଦେଲେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ ଥାଏ କ'ଣ? ରିଆଲିଟି। ଯଦି ଆମେ ରିଆଲିଟିକୁ ନେଇକି ଭାବିବା, ମାନି ନିଅନ୍ତୁ ଆପଣ ମେଟ୍ରିକ ପରୀକ୍ଷା ସରିଲା, ଆପଣ କ'ଣ ନା ଗୋଟେ ଜିନିଷ ତାର କଟାକଟି, ଯେଉଁ ଆମର ଆଗରୁ ଖେଳନା ଆସେ, ସେ ଖେଳନାକୁ ଭାଙ୍ଗିକି ସେ ମୋଟରକୁ ନେଇକି ଗୋଟେ ଅଲଗା ପ୍ରକାର ଡିଜାଇନ୍ କରିକି, ଆପଣ ଦେଖିଥିବେ ପିଲାମାନେ ବହୁତ କ୍ରିଏଟିଭିଟି ଥାଆନ୍ତି। ଯଦି ଗୋଟେ ଖେଳନା ଆଣନ୍ତି, ତାକୁ ଭାଙ୍ଗିକି ସେ ଆଉ ଦୁଇ ଚାରି ପ୍ରକାର ଜିନିଷ ଆଇଟମ୍ ବନେଇ ନିଅନ୍ତି। ତ ସେଇଟା ହେଉଛି ତାଙ୍କର କ'ଣ ନା କ୍ରିଏଟିଭିଟି। ସେ କ'ଣ କରନ୍ତି ତା ସେଇ ଜିନିଷ ଉପରେ କ'ଣ ନା ନଲେଜ ବା ପାଠ ପଢ଼ିବାକୁ ତାର ଆଗ୍ରହ ଅଛି। ମାନେ ମାନି ନିଅନ୍ତୁ ସେ ଗୋଟେ କ'ଣ ହେବ ନା ଇଞ୍ଜିନିୟରଟେ ହେବ, ତେଣିକି ଇଲେକ୍ଟ୍ରିକାଲ ଇଞ୍ଜିନିୟର ହଉ କି ମେକାନିକାଲ ଇଞ୍ଜିନିୟରଟେ ହଉ, ତ ସେଇ ଜିନିଷ ଉପରେ ସେଟା ହେଉଛି ତାର ରିଆଲିଟି। ଯଦି ସିଏ ଭାବିବ ମୁଁ ସେ ଗୋଟେ ଡାକ୍ତର ହେଇଛି, ସେ ଗୋଟେ ଇଞ୍ଜିନିୟର, ସିଏ ଗୋଟେ ଆମର ପାଇଲଟ୍ ହେଇଛି, ଯଦି ମୁଁ ସେଇ ଡାକ୍ତର କି ପାଇଲଟ୍ ହିସାବରେ ପାଠ ପଢ଼ିବି ତାହେଲେ ମୋର ଏମିତି ହେବ, ସେମିତି ହେବ, କିନ୍ତୁ ସେ ବିଷୟରେ ତାର ବିଲକୁଲ ଧାରଣା ନାହିଁ କି ତାର ବହୁତ ଇଣ୍ଟରେଷ୍ଟ ବି ନାହିଁ। ସେ କେବଳ କ'ଣ ପାଇଁ ଗଲା ନା ପଇସା ପାଇଁ ଭାବିବାକୁ ଲାଗିଲା। କେବଳ ଭାବୁ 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 କ'ଣ ହେଲା ନା ସିଏ ତାର ନିଜ କ୍ୟାରିୟରଟାକୁ ଭୁଲିଗଲା, ଯେଉଁଟା ତାର ସେ ଯେଉଁଥିରେ ପାରଙ୍ଗମ, ଯେଉଁଥିରେ ସେ ଗୋଟେ ଇଞ୍ଜିନିୟର ଟାଇପ୍ର ସେ କାମ କରିପାରୁଥିଲା, ଆଗକୁ ଯାଇଥିଲେ ସେ ସେ ଜିନିଷ ଭଲସେ କ୍ୟାପଚର କରିପାରିଥାନ୍ତା। ସେ କ'ଣ ହେଲା ନା ସେଟାରୁ ବାହାରିଗଲା। ଏବେ ଚାଲିଲା ତାର ଓଭର ଥିଙ୍କିଂ। ତାପରେ ଡାକ୍ତର ଭାବ, ପୁଣି ଭାବିଲା ପାଇଲଟ୍ ହେମି, ତାପରେ ପୁଣି ଭାବିଲା ଗୋଟେ ସିଭିଲ୍ ଇଞ୍ଜିନିୟର ହେମି। ଏମିତି ହେଇ ହେଇକି କ'ଣ ହେଲା ନା ତା ମାଇଣ୍ଡ ଭିତରେ ଗୋଟେ କନଫ୍ଲିକ୍ଟ ଆସିଲା ଆଉ ସିଏ ତାର ଯେଉଁ ଗୋଲ୍ ଥିଲା ସେଇ ଗୋଲ୍କୁ ଆଚିଭ୍ କରିପାରିଲା ନାହିଁ। ଏଇଟା ହେଉଛି ଆମର କ'ଣ ନା ଓଭର ଥିଙ୍କିଂ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସବୁବେଳେ ଓଭର ଥିଙ୍କିଂରୁ ବଞ୍ଚିବାକୁ ହେଲେ ଗୋଟିଏ ଜିନିଷ ଦେଖିବାକୁ ପଡ଼ିବ ଯେ ରିଆଲିଟି କ'ଣ। ଆପଣ ଅନ୍ନେସେସାରୀ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଆଡ଼ୁ କଥା ଭାବିବା ଦରକାର ନାହିଁ। ଭଗବାନ ଆମକୁ ଭାବିବା ଶକ୍ତି ଦେଇଛନ୍ତି, କାହିଁକିନା ଆମେ ମଣିଷ। ଗୋଟେ ପଶୁର ଭାବିବା ଶକ୍ତି ନାହିଁ। ଗୋଟେ ପଶୁଟାକୁ ଦୁଇ ଚାପୁଡ଼ା ପକେଇବେ, ସିଏ ଆପଣଙ୍କୁ କିଛି ରିଆକ୍ସନ୍ ଦେବନି। କିନ୍ତୁ ଆପଣ ଯାଇକି ଯଦି ଗୋଟେ ମଣିଷକୁ ଚାପୁଡ଼ା ପକେଇବେ, ସିଏ ଆପଣଙ୍କୁ ରିଆକ୍ସନ୍ ଦେବ। କାହିଁକି ନା ତାକୁ ଭାବିବାର ଶକ୍ତି ତା ପାଖରେ ଅଛି।
ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ରିଆଲିଟିକୁ ନେଇକି ଭାବନ୍ତୁ ଯେ ଆପଣ କ'ଣ, ଆପଣ କ'ଣ କରିପାରିବେ। ଆଲତୁ ଫାଲତୁ କଥା, ଯେଉଁ ବାହାର କଥା ଶୁଣିକି ଆମେ ଯାଇକି ତାଙ୍କ ପାଖରେ ଡିସ୍କସନ୍ କରିବା, ୟା ପାଖରେ ଡିସ୍କସନ୍ କରିବା, ସେଟା କ'ଣ ହେବ, ସେଟା କ'ଣ ହେବ, ସେ ଜିନିଷରେ ଆପଣଙ୍କର କିଛି ବେନିଫିଟ୍ ମିଳିବ? କିଛି ବେନିଫିଟ୍ ମିଳିବ ନାହିଁ। ତ ସେସବୁ ଜିନିଷରୁ ଆପଣ କ'ଣ କରନ୍ତୁ ନା ଦୂରେଇ ହେଇକି ରୁହନ୍ତୁ। ଏଇସବୁ କଥା ଯେଉଁଠି ଆଲୋଚନା ଚାଲିଥିବ, ସେଠି ବିଲକୁଲ ମୁଣ୍ଡ ପୁରେଇବାର ହିଁ ନାହିଁ। ଆପଣଙ୍କ ରିଆଲିଟି କ'ଣ ଆପଣ ଜାଣିଛନ୍ତି, ଆପଣ ସେଇ ଡିରେକ୍ସନ୍ ହିଁ ଯାଆନ୍ତୁ। ତେଣୁକରି ଆପଣ କ'ଣ ସେଇ ଜିନିଷ ବିଷୟରେ ଭାବନ୍ତୁ, ଯେତେ ଭାବିବା କଥା ଭାବନ୍ତୁ, ଆପଣଙ୍କୁ ବେନିଫିଟ୍ ମିଳିବ। କିନ୍ତୁ ଯଦି ଓଭର ଥିଙ୍କିଂ ମାନେ ଆମେ ଯେମିତି କହିଲି ମୁଁ, ଗାଁ ସାହି ପଡ଼ିଶାରେ ଲୋକଙ୍କ ସହିତ କଥା ହେଇକି ସିଏ କିଛି କହୁଥିବ, ମୁଁ କିଛି କହୁଥିବି, ଗୋଟେ ମନ୍ତବ୍ୟ ଦିଆଯାଉଥିବ, ସେଇ ଜିନିଷ ବିଷୟରେ ଯଦି ଆପଣ ପଢ଼ିବେ, ସେଇଠି ହେବ ଆପଣଙ୍କର ଓଭର ଥିଙ୍କିଂ ଆଉ ଆପଣଙ୍କ ଲକ୍ଷ୍ୟସ୍ଥଳରୁ ଆପଣ କ'ଣ ହେବେ ନା ଭଟକି ଯିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଓଭର ଥିଙ୍କିଂର ପ୍ରୋବ୍ଲେମର କେମିତି ସଲ୍ୟୁସନ୍ ପାଇବେ ଆପଣ ଜାଣିପାରୁଥିବେ। ୟା ପରେ ନେଇକି ଆସି ବହୁତ ଏକ ନୂଆ ବଢ଼ିଆ ଭିଡ଼ିଓ। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।